ନମସ୍କାର। ଆଜି ହେଉଛି ଏପ୍ରିଲ 6 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର 10ଟି ପ୍ରମୁଖ ଖବର ଉପରେ। ଆସନ୍ତାକାଲି ମାନେ ଏପ୍ରିଲ 7 ତାରିଖ ମଙ୍ଗଳବାର ହେଉଛି ଏହି ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଏହି ଦିନ ଆମେରିକା ଦ୍ୱାରା ଇରାନକୁ ଶାନ୍ତି ଚୁକ୍ତି ପାଇଁ ଦିଆଯାଇଥିବା ସମୟସୀମା ଶେଷ ହେଉଛି। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଏବେ ଯେଉଁ ରୂପ ନେବ, ତା ଉପରେ ସମଗ୍ର ଦୁନିଆର ଭବିଷ୍ୟତ ନିର୍ଭର କରିବ। ଏହା ସଂକେତ ଦେବ କି ଆଉ କିଛି ଦିନ ଭିତରେ ବିଶ୍ୱବାସୀ ପୁଣି ଏକ ମହାସଙ୍କଟର ସାମ୍ନା କରିବେ କି ନାହିଁ। ତେଣୁ ପୂରା ବିଶ୍ୱର ନଜର ଏବେ ଇରାନ ଓ ଆମେରିକାର ଯୁଦ୍ଧ ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। ରବିବାର ଆମେରିକା ଏକ ସ୍ୱତନ୍ତ୍ର ଅପରେସନ କରି ଇରାନରେ ଫସିଥିବା ନିଜ ବାୟୁସେନାର ପାଇଲଟଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛି। ତେବେ ଏହି ଉଦ୍ଧାର ଅପରେସନ ସମୟରେ ଆମେରିକାର ଦୁଇଟି ହେଲିକପ୍ଟର ଓ ଆଉ ତିନୋଟି ବିମାନ ନଷ୍ଟ ହୋଇଛି। ଏହି ବିମାନଗୁଡ଼ିକୁ ସେ ନିଜେ ନଷ୍ଟ କରିଦେଇଛି ବୋଲି ଆମେରିକା ଦାବି କରିଥିଲା ବେଳେ ଇରାନ ଦାବି କରିଛି କି ସିଏ ସେହି ବିମାନଗୁଡ଼ିକୁ ଧ୍ୱଂସ କରିଦେଇଛି। ଇରାନ ମଧ୍ୟ ଶାନ୍ତି ବୁଝାମଣା ପାଇଁ ଆମେରିକା ଦ୍ୱାରା ଦିଆଯାଇଥିବା ସମୟସୀମାକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ ଏବେ ୟେମେନ ନିକଟରେ ଥିବା ଏକ ସାମୁଦ୍ରିକ ପ୍ରଣାଳୀକୁ ବନ୍ଦ କରିଦେବାକୁ ଧମକ ଦେଇଛି। ଏହି ପ୍ରଣାଳୀ ବନ୍ଦ ହେଲେ ବିଶ୍ୱ ବାଣିଜ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଶନିବାର ରାତି 11:30 ସମୟରେ କୋରାପୁଟ ଜିଲ୍ଲାର ଅନେକ ଭାଗରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବହୁ ଜାଗାରେ ଲୋକେ ଭୂମିକମ୍ପ ଯୋଗୁଁ ଭୟଭୀତ ହୋଇ ଘରୁ ବାହାରି ଆସି ରାସ୍ତାରେ ଠିଆ ହୋଇଥିବାର ଦେଖାଯାଇଥିଲା। ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ରାଜ୍ୟରେ ଖୋଲା ବଜାରରେ ଆଉ ଏଲପିଜି ବିକ୍ରି କରାଯିବ ନାହିଁ। ସମସ୍ତଙ୍କୁ ଏଥିପାଇଁ କାର୍ଡ କରିବାକୁ ପଡ଼ିବ। ଯେଉଁମାନଙ୍କ ନିକଟରେ କାର୍ଡ ଥିବ, କେବଳ ସେଇମାନଙ୍କୁ ଏଲପିଜି ଯୋଗାଇ ଦିଆଯିବ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଓଡ଼ିଶା ସରକାର ଏବେ ଅନୁସୂଚିତ ଜାତି ପାଇଁ ସଂରକ୍ଷଣକୁ 8 ପ୍ରତିଶତରୁ ବୃଦ୍ଧି କରି 16.25%, ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣକୁ 12 ପ୍ରତିଶତରୁ 22.5 ପ୍ରତିଶତକୁ ବୃଦ୍ଧି କରିବା ସହିତ ଏସଇବିସି ସମୁଦାୟ ପାଇଁ 11.25% କୋଟା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀ ପରିବାରର ପ୍ରତି ସଦସ୍ୟ ପାଇଁ ପ୍ରତ୍ୟେକ ମାସରେ 5 କେଜି ଅତିରିକ୍ତ ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ରୁଷର ଜଣେ ପ୍ରମୁଖ ହାଇପରସୋନିକ୍ ମିସାଇଲ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଲିଓନୋଭଙ୍କର ରବିବାର 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ଭାରତ ରୁଷ ଦ୍ୱାରା ମିଳିତ ଭାବେ ନିର୍ମିତ ବ୍ରହ୍ମୋସ ମିସାଇଲର ଆଧୁନିକ ସଂସ୍କରଣ ଡିଜାଇନରେ ବି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କେନ୍ଦ୍ର ସରକାର କହିଛନ୍ତି କି 5 କେଜିଆ ଏଲପିଜି ସିଲିଣ୍ଡର ପାଇଁ ଆଉ ଆଡ୍ରେସ୍ ପ୍ରୁଫ୍ ଦରକାର ପଡ଼ିବ ନାହିଁ। ଏହାଦ୍ୱାରା ବାହାରେ ରହି ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅନ୍ୟ ଜାଗାରେ କାମ କରୁଥିବା ପ୍ରବାସୀଙ୍କ ସମସ୍ୟା ଦୂର ହେବ। ଦିଲ୍ଲୀ ପୁଲିସ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତ ଥିଲେ ଓ ଖେଳନା କାରରେ ବୋମା ଖଞ୍ଜି ଦିଲ୍ଲୀରେ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ପୁଲିସ ସୂଚନା ଦେଇଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପ୍ରସ୍ତାବିତ ପାକିସ୍ତାନ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆମେରିକାର ଗୁଇନ୍ଦା ସଂସ୍ଥା ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ଦେହ ପ୍ରକାଶ କରିବା ପରେ ଏପରି ପଦକ୍ଷେପ ନିଆଯାଇଛି ବୋଲି ପାକିସ୍ତାନୀ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି।